ନବଦାସ ହତ୍ୟାକାଣ୍ଡ ଘଟଣା ସିବିଆଇ ତଦନ୍ତ ଦାବି ଦୋହରାଇଲେ ଦୀପାଳି। କହିଲେ ଏନେଇ ପରିବାରରେ ଆଲୋଚନା ଚାଲିଛି, ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କରିଛି ଅନୁରୋଧ। ସେପଟେ ବିଜେପି ସାଂସଦ ପ୍ରଦୀପ ପୁରୋହିତଙ୍କ ବଡ଼ ବୟାନ, ଘଟଣା ପଛରେ ହୋଇଛି ଷଡ଼ଯନ୍ତ୍ର। ନବୀନଙ୍କ ପରେ ଯିଏ ମୁଖ୍ୟମନ୍ତ୍ରୀ ହେବାକୁ ସ୍ୱପ୍ନ ଦେଖୁଥିଲେ ସେ ହିଁ ମୁଖ୍ୟ ଷଡ଼ଯନ୍ତ୍ରକାରୀ। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳତା ବନ୍ଦ ହେବା ପ୍ରସଙ୍ଗ, ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ପ୍ରତିକ୍ରିୟା। କହିଲେ ତୁରନ୍ତ କଠୋର ଆଇନ ନ ନେବାକୁ ଯାତ୍ରା ମାଲିକ କରିଛନ୍ତି ଅନୁରୋଧ। ପୋଲିସ ଓ ଗୃହ ବିଭାଗ ଆଇନ ଶୃଙ୍ଖଳା ଦିଗକୁ ଦେଖୁଛନ୍ତି, ଜାରି ହେବ ଅଶ୍ଳୀଳତାକୁ ନେଇ ମାର୍ଗଦର୍ଶିକା। ଅଭିନେତା ସୈଫ ଅଲି ଖାନଙ୍କୁ ଆକ୍ରମଣ ଘଟଣା, ଥାନେରୁ ଅଭିଯୁକ୍ତ ମହମ୍ମଦ ସରିଫୁଲ ଇସଲାମ ସେହବାଜ ଗିରଫ। ମହମ୍ମଦ ସେଜାଦର ଘର ବାଂଲାଦେଶରେ, ଅନ୍ୟ ଚାରିଟି ଛଦ୍ମ ନାଁରେ ରହୁଥିଲା ଅଭିଯୁକ୍ତ। ମୁମ୍ବାଇ ପୋଲିସ କହିଲା ଚୋର ଚୋରି କରିବା ଉଦ୍ଦେଶ୍ୟରେ ଆସିଥିଲା। କଣାସରେ ଗାଁକୁ ଗାଁ ବ୍ୟାପୁଛି ଝାଡ଼ା ବାନ୍ତି, 4 ଜଣଙ୍କର ଗଲାଣି ଜୀବନ, 150ରୁ ଅଧିକ ଆକ୍ରାନ୍ତ। ଦୋକନ୍ଦା, କଳାପଦର, ପାଇକମରାରେ ସ୍ଥିତି ସଙ୍ଗୀନ। ଅଷ୍ଟ୍ରେଲିଆରେ ହେବ ମହାପ୍ରଭୁ ଜଗନ୍ନାଥଙ୍କ ଘୋଷଯାତ୍ରା। ଓଡ଼ିଆ କମ୍ୟୁନିଟି ଅଫ୍ ଅଷ୍ଟ୍ରେଲିଆ ପକ୍ଷରୁ ସିଡନୀରେ ରଥଯାତ୍ରା ପାଇଁ ସଂସ୍କୃତି ମନ୍ତ୍ରୀଙ୍କୁ ଭେଟି ଦେଲେ ପ୍ରସ୍ତାବ। ରଥରେ ଲାଗିବ 20 ଫୁଟ ଲମ୍ବ 50 ଫୁଟ ଗୋଲେଇର ପିପିଲି ଚାନ୍ଦୁଆ। 51,000 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କଲେ ସଂସ୍କୃତି ମନ୍ତ୍ରୀ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରୟାଗରାଜ କୁମ୍ଭମେଳା କଥା କହିଲେ ମୋଦି। କହିଲେ କୁମ୍ଭମେଳା ଆମ ପରମ୍ପରାର ଜ୍ୱଳନ୍ତ ଉଦାହରଣ। ଜାତି, ବର୍ଣ୍ଣ, ଧର୍ମ ଭେଦଭାବ ନ ରଖି ଏକାକାର ହୋଇଛନ୍ତି ଲୋକେ। ଧନୀ ଗରିବ କିଛି ନ ଭାବି ଏକାଠି ବୁଡ଼ ପକାଉଛନ୍ତି। ନିର୍ବାଚନକୁ ସରଳ, ସ୍ୱଚ୍ଛ ଓ ନିରପେକ୍ଷ କରିଥିବାରୁ ନିର୍ବାଚନ କମିଶନକୁ ଜଣାଇଲେ ଧନ୍ୟବାଦ।